ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ତୁମମାନଙ୍କର SA 1, ଦଶମ ଶ୍ରେଣୀ SA 1 ପରୀକ୍ଷାରେ ଆଜି ଯେଉଁ ସାଇନ୍ସର ଏକ୍ଜାମ୍ ହେଇଥିଲା, ତାର MCQ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଟୋଟାଲ୍ 50ଟା କୋଶ୍ଚିନ୍ ଅଛି। ସବୁ ଗୁଡ଼ାକର ଆନ୍ସର୍ ଆମେ ଜେନୁଇନ୍ ଆନ୍ସର୍କୁ ବାହାର କରିବା ଆଉ ଜେନୁଇନ୍ ଆନ୍ସର୍ ଗୁଡ଼ାକ କ'ଣ ହେବ, ତାକୁ ମୁଁ ତୁମମାନଙ୍କୁ ଜଣେଇବି। ତୁମମାନଙ୍କର ଯେଉଁ ବି ସେଟ୍ ହେଇଥାଉ, କୋଶ୍ଚିନ୍ ସେମ୍ ଥିବ, ହେଲା। ତୁମମାନେ ମ୍ୟାଚ୍ କରିଦେବ, ଇଆଡ଼େ ସାଇଡ଼୍ ନମ୍ବର ଖାଲି ଇଆଡ଼େ ସାଇଡ଼୍ ଥିବ। ମ୍ୟାଚ୍ କରିକି ତୁମମାନଙ୍କର ଆନ୍ସର୍ କୁ ତୁମମାନେ ଦେଇଥିବା ଆନ୍ସର୍ ସହିତ ମ୍ୟାଚ୍ କର ଆଉ କେତେ ମାର୍କ ରହୁଛି ତୁମମାନଙ୍କର ଫାଇନାଲି କମେଣ୍ଟ ସେକ୍ସନରେ ଲେଖିକି ମୋତେ ନିଶ୍ଚିତ ଭାବରେ ଜଣାଇବ। ଠିକ୍ ଅଛି? Without wasting any further time, let's start our discussion. First କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? କେଉଁ ରୂପରେ ଏକ ଆୟନିକ ଯୌଗିକରେ ବିଦ୍ୟୁତ ପ୍ରବାହ ହୋଇଥାଏ? ଯେତେବେଳେ ଆୟନିକ ଯୌଗିକଟା ପାଣିରେ ଦ୍ରବୀଭୂତ ହେଇଥାଏ। ଅପସନ୍ ଏ ଆର କରେକ୍ଟ ଆନ୍ସର୍ ହେବ। ପାଣିରେ ଦ୍ରବୀଭୂତ ହେଲା ସମୟରେ ସେ ବିଦ୍ୟୁତ ପ୍ରବାହ କରିଥାଏ। ଲୁହାକୁ କେଉଁ ମୌଳିକ ଗୁଡ଼ିକ ସହିତ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ କରାଯାଏ? ଷ୍ଟେନଲେସ୍ ଷ୍ଟିଲ୍ ପାଇଁ ଲୁହାକୁ ନିକେଲ ଆଉ କ୍ରୋମିୟମ ସହିତ ମିଶାଇବାକୁ ପଡ଼ିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର। 3 ନମ୍ବର, କାର୍ବନ 4+ କେଟାୟନ ସୃଷ୍ଟି କରିବା ପାଇଁ ନିମ୍ନଲିଖିତ କେଉଁ ଉକ୍ତିଟି ସତ୍ୟ? କାର୍ବନ 4+ କେଟାୟନ ହେବ ଯେତେବେଳେ କାର୍ବନ ଚାରିଟି ଇଲେକ୍ଟ୍ରନ୍ ତ୍ୟାଗ କରିବ, ହେଲା। ପ୍ଲସ୍ ଆୟନ ବା କେଟାୟନ ହେବା ପାଇଁ ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼େ। 4+ ମାନେ ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କଲେ ଯାଇକି 4+ ହେବ। ତ ଡି ଆନ୍ସର କରେକ୍ଟ ହେଉଛି। କିଟୋନ୍ ସକ୍ରିୟ ଗ୍ରୁପର ସଂକେତ କ'ଣ? Very very easy. Ketone ହେଉଛି C double bond O, C double bond O, ଆଉ ଦି ଆଡ଼େ ଦୁଇଟା କାର୍ବନର ଶୃଙ୍ଖଳ ଲାଗିଥିବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଗୁଡ଼ିକ ଅପୃକ୍ତ ଅଟେ? ଅଗେନ୍ ଭେରି ଇଜି। ଅପୃକ୍ତ ପାଇଁ ଡବଲ ବଣ୍ଡ କିମ୍ବା ଟ୍ରିପଲ ବଣ୍ଡ ଥିବାର ଅଛି। ଏଇଠି ତମେ ଟ୍ରିପଲ ବଣ୍ଡ ଦେଖୁଛ, ଏଇଠି ଡବଲ ବଣ୍ଡ ଦେଖୁଛ। ତ 2 ଆଉ 4 କେଉଁ ଅପସନ୍ ହେବ? 2 and 4, 2 and 4, option C ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 6 ନମ୍ବର। ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହେଇଛନ୍ତି? ଚକ୍ରୀୟ ସଜ୍ଜା। ଚକ୍ରୀୟ ସଜ୍ଜା ହେଇଥାଏ ସାଇକ୍ଲୋହେକ୍ସେନରେ। ନାଁରୁ ଜଣାପଡ଼ୁଛି, ସାଇକ୍ଲୋ ମାନେ ସାଇକ୍ଲିକ୍, ଚକ୍ରୀୟ, ରିଙ୍ଗ ପରି ସଜା ହେଇଥିବ। ନେକ୍ସଟ ଯିବା, ମିଥେନ୍ର ସ୍ଫୁଟନାଙ୍କ କେତେ? ମିଥେନ୍ର ସ୍ଫୁଟନାଙ୍କ 111 କେଲଭିନ୍, 111 କେଲଭିନ୍। ଠିକ୍ ଅଛି। କେଉଁ କ୍ରମରେ ସୋଡ଼ିୟମ, ପଟାସିୟମ ଓ ଲିଥିୟମ ଗୁଡ଼ିକ ଡୁବେରନରଙ୍କର ଟ୍ରାଏଡ୍ରେ ସଜା ହେଇଥିଲା? ଡୁବେରନର ଟ୍ରାଏଡ୍ରେ ଲିଥିୟମ ଆଗ ଆସିବ, ତାପରେ ସୋଡ଼ିୟମ, ତାପରେ potassium. Lithium, sodium, potassium, option B ହେବ କରେକ୍ଟ ଆନ୍ସର। କେଉଁ ଗୁଡ଼ିକୁ ଆଧାର କରି ମେଣ୍ଡେଲିଫ ମୌଳିକ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ କ୍ରମରେ ତାଙ୍କର ପର୍ଯ୍ୟାୟ ସାରଣୀରେ ରଖିଥିଲେ? ତ ମେଣ୍ଡେଲିଫ ମୌଳିକ ସଜେଇଥିଲେ ପରମାଣୁ ବସ୍ତୁତ୍ୱ ଅନୁସାରେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନିମ୍ନୋକ୍ତ କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଠିକ୍ ନୁହେଁ? ମୌଳିକ ଗୁଡ଼ିକ ସ୍ତମ୍ଭ ଧାଡ଼ିରେ ସଜ୍ଜିତ ହେଇଥିଲା, ୟେସ୍, ଠିକ୍। ଗୋଟିଏ ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଏ, ଠିକ୍। ଆଧୁନିକ ପର୍ଯ୍ୟାୟ ସାରଣୀରେ ସର୍ବମୋଟ 19ଟି ସ୍ତମ୍ଭ ଅଛି, ଏଇଟା ଭୁଲ। 19ଟା କୁଆଡ଼େ ଆସିଲା? 18ଟା ସ୍ତମ୍ଭ, 18ଟା ଗ୍ରୁପ୍ ଅଛି। ତ ସି ହେବ ତମର କରେକ୍ଟ ଆନ୍ସର। ନେକ୍ସଟ, ଆଧୁନିକ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ଥିବା ନିମ୍ନୋକ୍ତ କେଉଁ ମୌଳିକର ଆକାର ସମସ୍ତଙ୍କ ଠାରୁ ଛୋଟ? ଗୋଟେ ପର୍ଯ୍ୟାୟରେ ଲେଫ୍ଟରୁ ରାଇଟକୁ ଗଲେ ଆକାର କମି କମି ଯାଏ। ତ ସବୁଠୁ ଲାଷ୍ଟରେ ଯିଏ ଥିବ, ରାଇଟ୍ ଆଡ଼କୁ ଯିଏ ଥିବ, ତାର ଆକାର କମ୍ ହେବ। ତ lithium, sodium, lithium, beryllium, boron, carbon, nitrogen, oxygen. Oxygen ଲାଷ୍ଟରେ ରହୁଛି ଏ ଚାରିଟା ଭିତରୁ, ତ ଅକ୍ସିଜେନର ଆକାର ଛୋଟ ହେବ। ଠିକ୍ ଅଛି। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଧାତୁ, ଅଧାତୁ ଆଉ ଉପଧାତୁ ଗୁଡ଼ିକର ସ୍ଥିତି। ବାମ ଆଡ଼େ ଧାତୁ ଥିବ, ଏପଟେ ଧାତୁ ଥିବ, ହେଲା। ପୁରା ପର୍ଯ୍ୟାୟ, ସବୁ ପର୍ଯ୍ୟାୟର ଲେଫ୍ଟରେ ଧାତୁ ଥିବ, ରାଇଟରେ ଅଧାତୁ ଥିବ, ମଝି ମଝିରେ ଗୋଟେ ଜିଗଜାଗ ଲାଇନରେ ମଝି ମଝିରେ କ'ଣ ଉପଧାତୁ ଥିବ। ତ ଯଦି ତମେ ଆନ୍ସର ମ୍ୟାଚ୍ କରିବ, ବାମ ପାର୍ଶ୍ୱରେ ଧାତୁ, ଦକ୍ଷିଣ ପାର୍ଶ୍ୱରେ ଅଧାତୁ, ମଧ୍ୟ ଭାଗରେ ଉପଧାତୁ। ଅପସନ୍ ସି ହେବ କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍ ଆସିଛି, ହେଲା, ଏତେ ବି ଡିଫିକଲ୍ଟ ନୁହେଁ। ନିମ୍ନଲିଖିତ ସୂଚକୀୟ ରାସାୟନିକ ସମୀକରଣକୁ ସମତୁଲ କଲେ କ୍ୟୁ ଆଉ ଏସ୍ ଜାଗାରେ କ'ଣ ରହିବ? ଆକୁ ସମତୁଲ କଲେ ଦେଖ, ଚାରିଟା ଅକ୍ସିଜେନ୍ ଅଛି ନା, ତ ଆକୁ 4 କରିବା, ତ 4H2O। ଠିକ୍ ଅଛି। ଅକ୍ସିଜେନ୍ ଚାରିଟା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ 8 ହେଲା, ତ 4H2, ତ 4 4 ହେବ। ଅପସନ୍ ଡି 4 4 ହେବ କରେକ୍ଟ ଆନ୍ସର। ନେକ୍ସଟ, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ମିଥେନ୍ ଜଳିଲେ ତାପ ଉତ୍ପନ୍ନ ହେବ। କ୍ୟାଲସିୟମ ଅକ୍ସାଇଡକୁ ଜଳରେ ମିଶାଇଲେ ତାପ ଉତ୍ପନ୍ନ ହେବ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ HCl ପ୍ରଶମନୀକରଣ ପ୍ରତିକ୍ରିୟା, ଏଥିରେ ବି ତାପ ଉତ୍ପନ୍ନ ହେବ। କିନ୍ତୁ ଅପସନ୍ ସିରେ ତାପ ଉତ୍ପନ୍ନ ହେବନି, ତାପ ଦେବାକୁ ପଡ଼ିବ। ଇଏ ତାପୀୟ ବିଘଟନ ପ୍ରତିକ୍ରିୟା। ଏଠି ଆମେ ତାପ ଦେଲେ ଯାଇକି ସିଏ ଭାଙ୍ଗିବ କ୍ୟାଲସିୟମ କାର୍ବୋନେଟ୍। ତ ଅପସନ୍ ସି ତାପ ଉତ୍ପାଦୀ ନୁହେଁ, ତାପ ଶୋଷୀ।
ନେକ୍ସଟ, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଳିବାରେ ୟୁଜ୍ କରାଯାଏ? କଲିଚୂନ, CaO, calcium oxide. ଠିକ୍ ଅଛି। ଲୁହା ଗୁଣ୍ଡକୁ ଭଲ କରି ସଫା କରି କପର ସଲଫେଟ୍ରେ କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ଲୁହା ଯେତେବେଳେ କପର ସଲଫେଟ୍ ସହିତ ପ୍ରତିକ୍ରିୟା କରିବ, ଏଠି ହେବ ବିସ୍ଥାପନ। ଲୁହା ଯାଇକି କପରକୁ ବିସ୍ଥାପିତ କରିବ, ଲାତ ମାରିକି ବାହାର କରିବ, ଆଉ FeSO4 ହେଇଯିବ, କପର ବାହାରିଯିବ। କ'ଣ ହେଲା? ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? ଡାଇରେକ୍ଟ କୋଶ୍ଚିନ୍ ଆସିଛି ତମମାନଙ୍କର, ମୁଁ କହୁଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି ତମମାନଙ୍କର ପରୀକ୍ଷା ଦର୍ପଣରୁ ଡାଇରେକ୍ଟ ହେଲା। HCl ଜାରିତ ହେଉଛି ମାନେ HCl ପାଖରେ ଅମ୍ଳଜାନ ନଥିଲା, ସେ ଅମ୍ଳଜାନ ଆହରଣ କରୁଛି, ତ HCl ର ହେଉଛି ଜାରଣ, HCl ର ଜାରଣ। ନାଇଟ୍ରିକ୍ ଏସିଡ୍ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ପ୍ରକାର ଲବଣ ସୃଷ୍ଟି କରେ? ନାଇଟ୍ରିକ୍ ଏସିଡ୍ ଧାତୁ ସହିତ ପ୍ରତିକ୍ରିୟା କଲେ ନାଇଟ୍ରେଟ୍ ବାହାରିବ ଆଉ ନାଇଟ୍ରୋ ଅକ୍ସାଇଡ୍ ମଧ୍ୟ ବାହାରିବ। ହେଲା, କେବଳ ନାଇଟ୍ରିକ୍ ଏସିଡ୍ଟା ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରେ ନାହିଁ, ସେ ନାଇଟ୍ରୋଜେନର ମନୋଅକ୍ସାଇଡ୍ କିମ୍ବା ଡାଇଅକ୍ସାଇଡ୍ ସେଇଟା ବି ବାହାର କରିବ, ନାଇଟ୍ରେଟ୍ ବି ବାହାର କରିବ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକ କେତୋଟି ଭୌତିକ ଅବସ୍ଥାରେ ରହନ୍ତି? ଏଇଠି କେଉଁ ଗ୍ୟାସ୍ ନିର୍ଗତ ହୁଏ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ ହୁଏ, ତ ଅକ୍ସିଜେନ୍ ତ କାଟିଦିଅ ଡାଇରେକ୍ଟ। କେତେଟା ଭୌତିକ ଅବସ୍ଥା? ମନେ କରାଯାଉ ଆମେ କହିବା ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଓକେ, ଇଏ ପ୍ରତିକ୍ରିୟା କରୁଛି HCl ସହିତ। ତ ହାଇଡ୍ରୋଜେନ୍ କାର୍ବୋନେଟ୍ ଏଇଟା କ'ଣ ସଲିଡ୍ ଷ୍ଟେଟ୍ରେ ଥିବ, HCl ଟା କ'ଣ ଥିବ? ଏକ୍ୱାସ୍ ସଲ୍ୟୁସନ୍, ଜଳୀୟ ଦ୍ରବଣ। ଇଏ ପ୍ରତିକ୍ରିୟା କଲେ ତମମାନଙ୍କର NaH, NaH ସରି, ଇଏ ବାହାରିବ, NaCl ବାହାରିବ ଏକ୍ୱାସ୍ ସଲ୍ୟୁସନ୍ରେ, ଠିକ୍ ଅଛି। NaCl aqueous solution ତମମାନଙ୍କର H2O, ଠିକ୍ ଅଛି, ଲିକ୍ୱିଡ଼ରେ ବାହାରିବ H2O ଆଉ CO2 ବାହାରିବ ଗ୍ୟାସ୍ରେ। ତ କେତେଟା ଅବସ୍ଥା ହେଲା? ଗ୍ୟାସ୍ ଅଛି, ଲିକ୍ୱିଡ଼ ଅଛି, ସଲିଡ୍ ଅଛି, ଏକ୍ୱାସ୍ ସଲ୍ୟୁସନ୍, ଚାରିଟା ଯାକ ଅବସ୍ଥା ଅଛି। ତ 4 CO2 ହେବ କରେକ୍ଟ ଆନ୍ସର, 4 CO2। ଦୁଇ ବୁନ୍ଦା ଫେନୋଫଥାଲିନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମିଶାଇଲେ କେଉଁ ରଙ୍ଗ ଧାରଣ କରେ? ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଲେ ତାର ରଙ୍ଗ କ'ଣ ହୁଏ? ଯଦି ଦୁଇ ବୁନ୍ଦା ଫେନୋଫଥାଲିନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ରେ ମିଶାଇବ, ତାହେଲେ ତାର ରଙ୍ଗ ଲାଲ ହେଇଥାଏ। ଯଦି ଅଧିକ ମାତ୍ରାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେଥିରେ ମିଶାଇଦେବ, ତାହେଲେ ଗୋଲାପୀ ରଙ୍ଗ ହେଇଯାଏ। ତ ଲାଲ ଗୋଲାପୀ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନିମ୍ନଲିଖିତ ପରୀକ୍ଷଣ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଠିକ୍ ନୁହେଁ କହିଛି, ଅପସନ୍ ବି ହେବ। ଶୁଷ୍କ HCl କୁ ଶୁଷ୍କ ଲିଟମସ୍ କାଗଜରେ ବର୍ଣ୍ଣକୁ ଚେଞ୍ଜ କରିପାରିବ ନାହିଁ, ଶୁଷ୍କରେ ପ୍ରତିକ୍ରିୟା କରିବ ହିଁ ନାହିଁ, ଜଳୀୟ ଦ୍ରବଣ ହେଲେ ହିଁ କରିବ। ଠିକ୍ ଅଛି, ଶୁଷ୍କକୁ ଶୁଷ୍କ ହେବ ନାହିଁ ପ୍ରତିକ୍ରିୟା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ, ଜଣେ କୃଷକ କେବେ ତାଙ୍କ ଜମିରେ ଚକ୍ ଗୁଣ୍ଡ ମିଶାଇଲେ, ଚକ୍ ଗୁଣ୍ଡ ହେଲା, ଟିକେ ଏଇଟା ଲିଭି ଯାଇଛି, ଚକ୍ ଗୁଣ୍ଡ ମିଶାଇଲେ, ଚକ୍ ଗୁଣ୍ଡ ମିଶାଇଲେ ମାନେ କ'ଣ? ଜମିର ଚକ୍ ଗୁଣ୍ଡଟା କ୍ଷାରୀୟ, ଜମିଟା ଅମ୍ଳୀୟ ହେଇଥିବ, ଜମିଟା ଅମ୍ଳୀୟ ହେଇଥିବ ନାଇଁ କି, ତେବେ ଯାଇକି ଚକ୍ ଗୁଣ୍ଡ ମିଶା ହେଲା। ଅମ୍ଳୀୟ ମାନେ କ'ଣ? pH 7ରୁ କମ୍। ତ ଜମିରେ ଥିବା ମାଟିର pH 7ରୁ କମ୍ ହେଇଥିବାର ଅଛି, ହେଇଥିବ। ଠିକ୍ ଅଛି, ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନିମ୍ନରେ ଦିଆଯାଇଥିବା କେଉଁ ଧାତୁର ତନ୍ୟତା ସବୁଠୁ ଅଧିକ? ସୁନାର। ସୁନାର ତନ୍ୟତା, ନମନୀୟତା ସବୁଠୁ ଅଧିକ। ନିମ୍ନଲିଖିତ କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଲାଗେ? କ୍ଲୋରିନ୍ ଗ୍ୟାସର ଉପସ୍ଥିତିରେ। କ୍ଲୋରିନ୍ ଗ୍ୟାସର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ତ କ୍ଲୋରିନ୍କୁ ଯଦି କାଟିଦେବ, ତମର ଆନ୍ସର ମିଳିଗଲା 1 and 3, right? 1 and 3, 1 ଆଉ 3। ନେକ୍ସଟ, ଜଳ ଥଣ୍ଡା, ଗରମ, ଗ୍ୟାସୀୟ ଅବସ୍ଥାରେ ଭିନ୍ନ ଭିନ୍ନ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ସମତୁଲ ରାସାୟନିକ ସମୀକରଣ ଜରିଆରେ ଦର୍ଶାଯାଇଛି। ଏଥିମଧ୍ୟରୁ କେଉଁଟି ଠିକ୍? ମ୍ୟାଗ୍ନେସିୟମ ଥଣ୍ଡା ଜଳ ସହିତ ହେବନି, ଆଇରନ୍ ଥଣ୍ଡା ଜଳ ସହିତ ହେବନି, ଜିଙ୍କ ଥଣ୍ଡା ଜଳ ସହିତ ହେବନି, ଓନ୍ଲି ଆଲୁମିନିୟମ ବାଷ୍ପ ସହିତ ପ୍ରତିକ୍ରିୟା କରିବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ଜଷ୍ଟ ଟିକେ ମୁଁ କନଫର୍ମ କରିଦେଉଛି ଏଇଟା। ଜଳ ସହିତ ଧାତୁର ପ୍ରତିକ୍ରିୟା, ଧାତୁର ଜଳ ସହିତ ପ୍ରତିକ୍ରିୟା ଯଦି ତମେ ଦେଖିବ, ଧାତୁର ଦହନ, ଧାତୁର ଜଳ ସହିତ ପ୍ରତିକ୍ରିୟା, ଧାତୁର ଜଳ ସହିତ ପ୍ରତିକ୍ରିୟା, ପଟାସିୟମ, ସୋଡ଼ିୟମ, କ୍ୟାଲସିୟମ କେବଳ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ। ଆଲୁମିନିୟମ ଏବଂ ଆଇରନ୍ ଏମାନେ ଗ୍ୟାସୀୟ ଅବସ୍ଥାରେ କରନ୍ତି। ୟେସ୍, ତ ଠିକ୍ ଅଛି, ଆଲୁମିନିୟମ ବାଷ୍ପ ସହିତ ପ୍ରତିକ୍ରିୟା କରିବ। ଆଗକୁ ବଢ଼ିବା। ଇଏ ଗଲା ଭୌତିକ ବିଜ୍ଞାନ ସରିଲା। ଜୀବ ବିଜ୍ଞାନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏମିବା ସଂକୋଚୀ ଧାନୀ ଠିକ୍ ଅଛି, ଜିଆ ନେଫ୍ରିଟିଆ, ଝିଣ୍ଟିକା ମାଲପିଜିଆନ ପିଣ୍ଡ, କୃମି ପ୍ଲାଜମା ଝିଲ୍ଲି, ଏଇଟା ଭୁଲ ଅଛି। କୃମିରେ ଶିଖାକୋଷ ହେବ, ପ୍ଲାଜମା ଝିଲ୍ଲି ଭୁଲ ଅଛି।
ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ୟୁରିଆ ଥାଏ, ୟୁରିକ୍ ଏସିଡ୍ ଥାଏ, ସୋଡ଼ିୟମ ଥାଏ, ଗ୍ଲୁକୋଜ ନଥାଏ। ବି। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। କେଉଁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି? ଫ୍ଲୋରିଜେନ୍ ଆଉ ଫାଇଟୋକ୍ରୋମ୍। ଫ୍ଲୋରିଜେନ୍ ହରମୋନ୍, ଫାଇଟୋକ୍ରୋମ୍ ବର୍ଣ୍ଣକଣା। ଆପଦକାଳୀନ ଗ୍ରନ୍ଥି ଏଡ୍ରିନାଲ। ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା କିଏ କଣ୍ଟ୍ରୋଲ କରେ? ହାଇପୋଥାଲାମସ୍। ଡାଇରେକ୍ଟ କ୍ୱେଶ୍ଚିନ୍ ସବୁ ହେଲା। କେଉଁ ଉଦ୍ଭିଦ ହରମୋନ୍ ଦ୍ୱାରା କୋଷ ବିଭାଜନ ହାର ବୃଦ୍ଧି ପାଏ? ସାଇଟୋକାଇନିନ୍। ଠିକ୍ ଅଛି। ପେନସିଲିୟମ କିପରି ଅଲିଙ୍ଗୀ ଜନନ କରେ? ଅଚଳ ରେଣୁ ଦ୍ୱାରା, ଅପସନ୍ ବି। କେଉଁଟି ଗ୍ରାଷ୍ଟୁଲାର ତିନୋଟି ଜାୟକ ସ୍ତରରେ ଅନ୍ତର୍ଭୁକ୍ତ ନାହିଁ? ଜୋନା ପେଲୁସିଡା ଇଏ ନାହିଁ। ଏକ୍ଟୋଡର୍ମ, ମେସୋଡର୍ମ ଆଉ ଏଣ୍ଡୋଡର୍ମ, ଏ ତିନିଟା ସ୍ତର। ଏଡ୍ସ ଚିହ୍ନଟ ପାଇଁ କେଉଁଟି ସବୁଠାରୁ ବିଶ୍ୱସନୀୟ? ୱେଷ୍ଟର୍ଣ୍ଣ ବ୍ଲଟିଂ ସବୁଠୁ ବିଶ୍ୱସନୀୟ। ଫୁଲର କେଉଁ ଅଂଶରେ କେବଳ ଜାୟକ କୋଷମାନେ ଥାଆନ୍ତି? ପୁଂକେଶର ଏବଂ ଫଳିକା ଚକ୍ର, ଡି। ଭାରତ ସରକାର ତରଫରୁ କେଉଁ ମସିହାରୁ ପରିବାର ନିୟୋଜନ ବ୍ୟବସ୍ଥା ଚାଲିଛି? 1952 ମସିହାରୁ ପରିବାର ନିୟୋଜନ ଚାଲିଛି। କେଉଁ ଶ୍ୱେତସାରର ମୁଖ୍ୟ ଉପାଦାନ ମଣ୍ଡଦ ନୁହେଁ? ଆଳୁ, ଭାତ, ରୁଟି ମଣ୍ଡଦ ଥିବ, ଚିନିରେ ନଥିବ। ଠିକ୍ ଅଛି। ପରଭୋଜୀ ପୋଷଣର ପ୍ରକାର ଅନୁସାରେ କେଉଁଟି ଅନ୍ୟ ତିନିଟା ଠାରୁ ପୃଥକ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏ ତିନିଟା ଯାକ ତମମାନଙ୍କର ପରଜୀବୀୟ ପୋଷଣ, କିନ୍ତୁ ଛତୁଟା ସହଜୀବୀ, ସରି, ଛତୁଟା ମୃତୋପଜୀବୀ, ତେଣୁକରି ଛତୁ ହେବ ଆନ୍ସର। କ୍ଲୋରୋପ୍ଲାଷ୍ଟରେ ଥିବା ବିଭିନ୍ନ ଏନଜାଇମ୍ ଆଉ ପୋଷକଯୁକ୍ତ ଅଂଶକୁ ଷ୍ଟ୍ରୋମା କୁହାଯାଏ, ଷ୍ଟ୍ରୋମା ରସ। ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଅମ୍ଳଜାନଟା ଜଳରୁ ବାହାରିବ, ବି। କେଉଁ ଗ୍ରନ୍ଥିର ରସରେ କୌଣସି ଏନଜାଇମ୍ ନଥାଏ? ଯକୃତରୁ ପିତ୍ତରସ ବାହାରେ, ପିତ୍ତରସରେ କୌଣସି ଏନଜାଇମ୍ ନଥାଏ। ସୋ ସି ହେବ ଆନ୍ସର। ତାପରେ ପେଶୀ କୋଷରେ କ'ଣ ତିଆରି ହେବା ଯୋଗୁଁ ବାକୁଲା ଆସେ? ଲାକ୍ଟିକ୍ ଅମ୍ଳ, ଭେରି ଭେରି ଇଜି। ଅମ୍ଳଜାନ ଅଭାବରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ହେବ, ବାକୁଲା ଆସିବ। କେଉଁଟି ବକ୍ଷଗହ୍ୱର ଆବଦ୍ଧ କରିବାରେ ସାହାଯ୍ୟ କରୁନାହିଁ? ଟନସିଲ୍। ଷ୍ଟର୍ନମ୍ ଆଗରେ ଅଛି, ଅନ୍ତଃପିଞ୍ଜରା ମାଂସପେଶୀ ଅଛି, ମଧ୍ୟଛଦା ଅଛି ତଳେ। ଟନସିଲଟା ଗଳାରେ ଅଛି, ବକ୍ଷଗହ୍ୱରକୁ ସେ କିଛି ଆବଦ୍ଧ କରୁନାହିଁ। ତ ବି ହେବ ଆନ୍ସର। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ଫସଫେଟରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ବାହାରିବ। କେଉଁଟି ତିମିର ଶ୍ୱସନ ଅଙ୍ଗ? ତିମିଟା ସ୍ତନ୍ୟପାୟୀ ପ୍ରାଣୀ, ଫୁସଫୁସ, ମାମାଲ୍ସରେ ଯିବ ସେ ହେଲା। କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ? ଜାଇଲେମ୍ ଟିସୁ ଜଳ ପରିବହନ କରେ। ହୃତ୍ପିଣ୍ଡର କୋଠରୀମାନଙ୍କ ମଧ୍ୟରୁ କେଉଁଟିର ପ୍ରାଚୀର ମୋଟା ଆଉ ଅନ୍ୟ ତିନିଟା ଠାରୁ ଦକ୍ଷ? ଇଏ ହେବ ତମମାନଙ୍କର ଚାରିଟା କୋଠରୀରୁ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ବାମ ଅଳିନ୍ଦ ବାମ ନିଳୟ, ଏଇଟା ସବୁଠୁ ଦକ୍ଷ, ବାମ ନିଳୟ ହେବ ଆନ୍ସର। କାର୍ଯ୍ୟ ଅନୁସାରେ ଜୋକର ହିରୁଡିନ୍ ସହିତ ମଣିଷର କ'ଣ ସମ୍ପର୍କିତ? ମଣିଷର ହିପାରିନ୍। ଦୁଇଟା ଯାକ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ଆଣ୍ଟିଜେନ୍। ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନକୁ ଆଣ୍ଟିଜେନ୍ କୁହାଯାଏ। ଏ, ବି, ଏ ବି ଆଉ ଓ ରକ୍ତବର୍ଗ ଏଇ ଆଣ୍ଟିଜେନ୍କୁ ଧରିକି ହେଇଛି। ଠିକ୍ ଅଛି। ତ ଇଏ ଥିଲା ତମମାନଙ୍କର ଟୋଟାଲ 50ଟା କୋଶ୍ଚିନ୍ ହେଲା। I Hope ଏଇଟା ତୁମମାନେ ଚେକ୍ କରିଥିବ। ତୁମର ମାର୍କ କେତେ ରହିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଅ। ଆଉ ଯଦି ତୁମେମାନେ SA2 course ପାଇଁ ଏନରୋଲ୍ ହେବାକୁ ଚାହୁଁଛ, ତାହେଲେ ଆମର metsciodia.comକୁ ଯାଇକି ଏନରୋଲ୍ ହେଇପାରିବ। ଯଦି ତୁମମାନଙ୍କୁ କିଛି ବି ଡାଉଟ୍ ଅଛି ଏ ବିଷୟରେ, ତାହେଲେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍, ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ସେଥିରେ ଯାଇକି ତୁମେ ଡିଟେଲ୍ସ ଦେଖିପାରିବ ଯେ ଦଶମ ଶ୍ରେଣୀର ଟର୍ମ 2ର କୋର୍ସରେ ତୁମେ କେମିତି ଜଏନ୍ ହେଇପାରିବ। ଠିକ୍ ଅଛି। ସୋ ଆଜି ପାଇଁ ଆମର କ୍ଲାସ୍ରେ ଏତିକି ଥିଲା। ଆଶା କରୁଛି ଏଇଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ଲାସ୍ରେ ଆମେ ମିଶିବା। Till then, bye, have a nice day, bye everyone.